ଅନୁଷ୍ଠିତ ହେଉଛି। ମୁଁ ପ୍ରଥମେ ଭାରତୀୟ ଜନତା ପାର୍ଟି ତରଫରୁ ଆପଣଙ୍କୁ ସଂଗ୍ରାମୀ ଅଭିନନ୍ଦନ ଜଣାଉଛି। ଏଥିରେ ଆମ ସାଙ୍ଗରେ ଅଛନ୍ତି ରାଜ୍ୟର ଉପସଭାପତି ବିରଞ୍ଚି ଭାଇ, ବିରଞ୍ଚି ତ୍ରିପାଠୀ ମହୋଦୟ, ସରୋଜ ଭାଇ ରାଜ୍ୟ ସମ୍ପାଦକ ମହୋଦୟ, ଆମର ଜିଲ୍ଲା ସଭାପତି ଶିବ ଭାଇ, ଭେଙ୍କଟଜୀ ଅଛନ୍ତି, ଆମର ଗଣପତିଜୀ ଅଛନ୍ତି, ଉପସ୍ଥିତ ସମସ୍ତ ମୋର ଶିକ୍ଷକ ଭାଇମାନେ ଓ ଭଉଣୀମାନେ, ମୁଁ ଆଜି ସକାଳୁ ସାମ୍ବାଦିକ ସମ୍ମିଳନୀରେ ଆପଣଙ୍କ ଦାବିକୁ ପୂର୍ଣ୍ଣ ଭାବରେ ସମର୍ଥନ କରି ସକାଳ ସାମ୍ବାଦିକ ସମ୍ମିଳନୀରେ ମୁଁ ସରକାରଙ୍କୁ ଇଏ ଯୋଉ ତିନି ଦଫା ଦାବି ଲମ୍ବା ସମୟ ଧରି ଆପଣ ସଂଘର୍ଷ କରୁଛନ୍ତି, ତିନି ଦଫା ମାନିବା ପାଇଁ ସରକାରଙ୍କୁ ମୁଁ ଆଜି ଏ ବିଷୟରେ ଦାବି କରିଛି। ଶିକ୍ଷକ, ଆମର ଶିକ୍ଷା ହଉଛି ନଲେଜ is power. ଶିକ୍ଷା ଆମ ସମାଜକୁ ଆଗକୁ ନବ, ଆମ ପ୍ରଦେଶକୁ ଆଗକୁ ନବ, ଆମ ଅଞ୍ଚଳକୁ ଆଗକୁ ନବ। ଶିକ୍ଷା ବ୍ୟବସ୍ଥାକୁ ଯେଭଳି ଭାବରେ ଉପେକ୍ଷା କରାହଉଛି, ଶିକ୍ଷକମାନଙ୍କ ପ୍ରତି ଯୋଉ ଅବିଚାର କରାହଉଛି, ଯୋଉମାନେ ପାଠ ପଢେଇବେ ତାଙ୍କର ଛଅ ପ୍ରକାର ଦରମା, ଛଅ ପ୍ରକାର ବ୍ୟବସ୍ଥା, କଣ୍ଟ୍ରାକ୍ଚୁଆଲ କ୍ୟାଜୁଆଲ ଯାଉନାହିଁ, ଆଉଟସୋର୍ସିଂ ଯାଉନାହିଁ, ଏ ବ୍ୟବସ୍ଥା ଆଗକୁ ଚାଲିବ ନାହିଁ। ଏକୁ ଦୃଢ ଭାବରେ ବିଜେପି ସମର୍ଥନ କରୁଛି ଆପଣ ଦାବିକୁ ଏବଂ ବିଜେପି ଆପଣ ସାଙ୍ଗରେ ଛିଡା ହେଇଛି। ସାରା ଓଡ଼ିଶାରେ ବିଜେପି ତରଫରୁ ଆପଣଙ୍କୁ ସମର୍ଥନ ସହଯୋଗ ଯୋଗାଇ ଦିଆଯିବ। ଭୁବନେଶ୍ୱରରେ ବି ଆମ ନେତାମାନଙ୍କୁ ମୁଁ କହିଛି, ସେମାନେ ମଧ୍ୟ ଭୁବନେଶ୍ୱର ଆନ୍ଦୋଳନକୁ ସହଯୋଗ କରିବେ। ଏ ଆନ୍ଦୋଳନ ଆପଣ ଦାବି ପୂରଣ ପର୍ଯ୍ୟନ୍ତ କରନ୍ତୁ, କାରଣ 7 ବର୍ଷ ଧରି ଏମାନେ ବିଭିନ୍ନ ପ୍ରକାର ଦିନ ପରେ ଦିନ ଗଡେଇ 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 ଆପଣ ବହୁ ଆନ୍ଦୋଳନ କରିଛନ୍ତି, ରାସ୍ତାରେ ଓହ୍ଲେଇଛନ୍ତି। ଶିକ୍ଷକ କାହିଁ ରାସ୍ତାକୁ ଯିବ? ମୁଁ ବି ମନ୍ତ୍ରୀ ଥିଲି, କାହିଁ ମୋ ବିଭାଗର ଜଣିଏ ଲୋକ ରାସ୍ତାକୁ ଆସିଲାନି? ଯାହାର ଯାହା ଦାବି ଆମେ ଥରକରେ ପୂରଣ କରିଦେବା। 5 ବର୍ଷ, ଗୋଟିଏ ବର୍ଷ ମୋ ପାଖକୁ ଦାବି ପତ୍ର ସେମାନେ ପଠେଇଛନ୍ତି, ମୁଁ ଦାବି 100ରୁ 100 ପୂରଣ କରିଦେଇଛି ଏବଂ ମୋତେ 5 ବର୍ଷ ଧରି କେହି ଦିନେ କହିନାହାନ୍ତି ଆମ ଏଇ ଦାବି ରହିଗଲା।
बोलो भारत माता की, और जोर से बोलो भारत माता की, वंदे।
ସରକାରର ଆନ୍ତରିକତା ନାହିଁ। ସରକାର ଚାହୁଁନି ଶିକ୍ଷକ ମାନେ ଭଲରେ ରୁହନ୍ତୁ। ଦରମା ଦଉନଥିଲେ, ମୁଁ ଗୋଟେ ଦିନ କହିଲି ଚିଫ ସେକ୍ରେଟାରୀ ଦରମା ବନ୍ଦ କର। ମୁଁ ଗୋଟେ ଦିନ କହିଲି ମନ୍ତ୍ରୀମାନଙ୍କ ଦରମା ବନ୍ଦ କର, ଆଗେ ପ୍ରାଇଭେଟ କଲେଜ ଲେକ୍ଚରଙ୍କର ଦରମା ଦେଇଦିଅ, ଯୋଉମାନେ ସ୍କୁଲ ଟିଚରଙ୍କ ଦରମା ବାକି ଅଛି ତାକୁ ଦେଇଦିଅ। ସେଇଦିନ ଦରମା ମିଳିଗଲା। 12 ମାସ, 14 ମାସ, 18 ମାସ, 3 ବର୍ଷ, 2.5 ବର୍ଷ ଶିକ୍ଷକମାନଙ୍କୁ ଦରମା ନ ଦବା, ପିଲାମାନଙ୍କୁ ଷ୍ଟାଇପେଣ୍ଡ ନ ଦବା, ଯୋଉଦିନ ସ୍କୁଲ ମାନଙ୍କୁ ପରମିଶନ ଆମେ ଗ୍ରାଣ୍ଟିନେଟ୍ ଦେବା ପାଇଁ ହେଲା, 50 ଥର ଭୁଲ ହେଲା। ମୁଁ ଅଲ୍ଟିମେଟମ ଦେଲି ଚିଫ ସେକ୍ରେଟାରୀ, ୟା ପର ତାଲିକାରେ ଯଦି ସ୍କୁଲ ନା ଭୁଲ ଲେଖା ହେଇକି ଆସିବ ଗ୍ରାଣ୍ଟିନେଟ୍ ପାଇଁ, ତାହେଲେ ଚିଫ ସେକ୍ରେଟାରୀ ଦରମା ବନ୍ଦ କରାଯିବ। ତ ସେଇଦିନ ତା ପର ୱିକରେ ସବୁ ସ୍କୁଲ ଗ୍ରାଣ୍ଟିନେଟ୍ ଆମେ ଦେଇଦେଲୁ। ତ କଥା ହଉଛି, ଯଦି ସରକାର ଇଚ୍ଛା ଶକ୍ତି ନାହିଁ, ସରକାର ଜାଣି ଶୁଣି ଆମେ ଲୋକଙ୍କ ସହିତ ପ୍ରତାରଣା କରିବା। ଶିକ୍ଷକ ହଉଛନ୍ତି ଆମ ସମାଜର ମେରୁଦଣ୍ଡ। ଆମ ପିଲା ଯଦି ବାପା ମାଙ୍କ ପରେ କୋଉଠି ଅଧିକ ବିଚାର, ତାର ମନର ପରିବର୍ତ୍ତନ, ତାର ସଂସ୍କାର, ତାର ଆଚାର ବ୍ୟବହାର, ତାର ଶିକ୍ଷା ଦୀକ୍ଷା, ତା ଗୁଣବତ୍ତା ସବୁ ବିକାଶ ହୁଏ ସ୍କୁଲରେ। ଆଉ ଆମେ ସବୁ ଯୋଉ ସ୍କୁଲରେ ପଢୁଥିଲୁ, ଆମକୁ ଏଇ ପ୍ରାଇମେରୀ ସ୍କୁଲର ଶିକ୍ଷକ ମାନେ ଆମକୁ ଆଜି ଯୋଉ ସଂସ୍କାର ଦେଇଥିଲେ, ଆମେ ଆଜି ଗର୍ବ ଅନୁଭବ କରୁଛୁ ଯେ ଆମେ ସେଇକୁ ନେଇକି ଆଜି ପବ୍ଲିକ ଲାଇଫରେ ଅଛୁ। ମୁଁ ଆଶା କରିବି ଆପଣ ଲଢେଇ ଯେତେ ଦିନ ପର୍ଯ୍ୟନ୍ତ ଜାରି ରଖିବେ, ଯେତେ ଦିନ ପର୍ଯ୍ୟନ୍ତ ଲଢିବେ, ସେତେ ଦିନ ପର୍ଯ୍ୟନ୍ତ ମୁଁ ଆପଣଙ୍କ ସାଙ୍ଗରେ ରହିବି। ଆମ ଦଳ ରହିବ, ଭାରତୀୟ ଜନତା ପାର୍ଟି ଆପଣଙ୍କ ପଛରେ ଆପଣଙ୍କ ଖୁଣ୍ଟ ଭଳି ଛିଡାଇକି ସମର୍ଥନ କରିବ। ଆଉ ଗୋଟିଏ କଥା ବି କହୁଛି, ଯଦି ଲଢୁ ଲଢୁ 6 ମାସ ବିତିଗଲା, ନିର୍ବାଚନ 2.5 ମାସ 6 ୱିକ୍ ଭିତରେ ହବ, ନହେଲେ 6 ମାସ ଭିତରେ ହବ। ଇଲେକ୍ସନ ସରିବ, ଆମ ସରକାର ଆସିବ, ଓଥ୍ ଟେକିଂ ହବ, ପ୍ରଥମ ଦିନ ଘୋଷଣା ହବ ଶିକ୍ଷକମାନଙ୍କ ଦାବି ପୂରଣ ହେବ।
ମନମୋହନ ସାମଲ ଜିନ୍ଦାବାଦ, ମନମୋହନ ସାମଲ ଜିନ୍ଦାବାଦ, ମନମୋହନ ସାମଲ ଜିନ୍ଦାବାଦ।
ଭାରତୀୟ ଜନତା ପାର୍ଟି ନିର୍ବାଚନ ଇସ୍ତାହାରରେ ଯଦି ଏମାନେ ପୂରଣ ନ କରନ୍ତି ଆପଣଙ୍କ ଦାବି, ମୁଁ।
ଏଥିପାଇଁ କହୁଛି, ସରକାର ଆଜି ଭୟଭୀତ ଅବସ୍ଥାରେ, ଆତଙ୍କିତ ଅବସ୍ଥାରେ ଅଛି। ଦାବି ପୂରଣ କରିବା ବାଧ୍ୟ ସରକାର। ଯଦି 1% ନହେଲା, ବାଇଚାନ୍ସ ନିର୍ବାଚନ ଇସ୍ତାହାରରେ ମୁଁ ଲେଖିବି ଯେ ଆପଣଙ୍କ ଶିକ୍ଷକମାନଙ୍କୁ ସମ୍ମାନ ମିଳିବ, ତାଙ୍କ ଉଚିତ ଦାବି ପୂରଣ ହବ, ଯୋଉ ଦାବି ସେ ଲମ୍ବା ସମୟ ଧରି ସଂଘର୍ଷ କରୁଛନ୍ତି। ଆଜି ମୁଁ ଅଧିକ ଆଲୋଚନା ଆପଣଙ୍କ ଆଗରେ କରିବିନି। ଆଜି ସରକାର ଚାଲିଛି ନ ଚାଲିଛି ଆପଣମାନେ ବେଶୀ ଦେଖୁଥିବେ ନା, କି ମୁଖ୍ୟମନ୍ତ୍ରୀଠୁ ଏମଏଲଏ ପର୍ଯ୍ୟନ୍ତ, ମନ୍ତ୍ରୀ ପର୍ଯ୍ୟନ୍ତ ଦୃଶ୍ୟମାନ ହଉନାହାନ୍ତି। ସରକାର ଅଛି କି ନାହିଁ ଲୋକ ଖୋଜୁଛନ୍ତି, ସରକାର କୋଉଠି ଅଛି। ଆପଣ ବସିଛନ୍ତି ଦାବିରେ, ମୁଁ ଆପଣଙ୍କୁ ନିରାଶ କରିବା ପାଇଁ କହୁନି। ମୁଁ ଆଶାବାଦୀ ଯେ ସରକାର ଯୋଉ ଗାତରେ ପଶନ୍ତୁ, ମନ୍ତ୍ରୀମାନେ ଯୋଉ ଗାତରେ ଥାଆନ୍ତୁ, ମୁଖ୍ୟମନ୍ତ୍ରୀ ଯୋଉ ଗାତରେ ଥାଆନ୍ତୁ, ଆପଣଙ୍କ ଦାବି ପୂରଣ କରିବା ପାଇଁ ଯେମିତି ପାଣି ବର୍ଷା ହେଲେ ଗାତରେ ପଶିଲେ ସମସ୍ତେ ଗାତ ଭିତରୁ ବାହାରନ୍ତି, ଗାତ ଭିତରୁ ବାହାରିବା ଆନ୍ଦୋଳନ ଏତେ ତେଜିଆନ ହବ, ସେମାନେ ଗାତରୁ ବାହାରିବେ, ଆପଣ ଦାବି ପୂରଣ କରିବା ବାଧ୍ୟ ହେବେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି।
ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମନମୋହନ ସାମଲ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମନମୋହନ ସାମଲ ଜିନ୍ଦାବାଦ, ଜିନ୍ଦାବାଦ। बोलो भारत माता की, और जोर से बोलो भारत माता की।
ଶିକ୍ଷକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶିକ୍ଷକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶିକ୍ଷକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।
450 ଟଙ୍କାକୁ ବୃଦ୍ଧି କରିବା ପାଇଁ ଆଜି ନିଷ୍ପତ୍ତି ନିଆଗଲା। ଏଥିରେ 98 ଟଙ୍କା ବୃଦ୍ଧି କରାଯାଇଛି। ଆପଣଙ୍କର କୁଶଳୀ ତାଙ୍କର ପୂର୍ବରେ ଥିଲା 392 ଟଙ୍କା, ଏଥିରେ 500 ଟଙ୍କା ବୃଦ୍ଧି କରାଯାଇଛି। 500 ଟଙ୍କାକୁ ବୃଦ୍ଧି କରାଯାଇଛି, ଯେଉଁଥିରେ କି 108 ଟଙ୍କା ଏଥିରେ ଅଧିକ ରଖାଯାଇଛି। ଏବଂ ଆପଣଙ୍କର କୁଶଳୀ ଯାହାକି ଆପଣଙ୍କର 442 ଟଙ୍କା ଥିଲା, ତାକୁ 500 ଟଙ୍କାକୁ ବୃଦ୍ଧି କରାଯାଇଛି। ଏଥିରେ 108 ଟଙ୍କା ବୃଦ୍ଧି ହେଇଛି। ଏବଂ ଅତି ବା ଉଚ୍ଚ କୁଶଳୀ ଯାହାକି ଆମର 502 ଟଙ୍କା ଥିଲା, ତାକୁ 600 ଟଙ୍କାକୁ ବୃଦ୍ଧି କରାଯାଇଛି। ଏଥିରେ 98 ଟଙ୍କା ବୃଦ୍ଧି ହେଇଛି। ଏବଂ ଏହାକୁ ସର୍ବଶେଷ ସଂଶୋଧିତ ଖଣ୍ଡଭିତ୍ତିକ ସର୍ବନିମ୍ନ ମଜୁରୀ ହାରକୁ ଏହା ଆକ୍ଚୁଆଲି 25% ବୃଦ୍ଧି କରାଯାଇଛି। ମନ୍ତ୍ରୀ ତାଙ୍କ ଜନ୍ମଦିନ ପୂର୍ବରୁ ସେ ଯେଭଳି ଭାବରେ ଘୋଷଣା କଲେ ଯେ ଏଣିକି ଠିକା କର୍ମଚାରୀଙ୍କର ଯୁଗ ଶେଷ ହେଲା ଏବଂ ସମସ୍ତ ଠିକା କର୍ମଚାରୀଙ୍କୁ ଏଣିକି ତାଙ୍କୁ ନିୟମିତ କରାଯିବ, ଏ କଥା କହିଲେ। ଏବଂ ଯାହା ଆପଣଙ୍କର 2013 ମସିହାରେ ଯେଉଁ ଗୋଟିଏ ଜିଏ ଡିପାର୍ଟମେଣ୍ଟ ତରଫରୁ ଆପଣଙ୍କର ଦ ଓଡ଼ିଶା ଗେଜେଟ୍ ଯେଉଁଟା ନୋଟିଫିକେସନ୍ ଆପଣଙ୍କର ବାହାରିଥିଲା, ଏଇଥିରେ ସେ କାଟାଗୋରୀ 1 ଏବଂ କାଟାଗୋରୀ 2 କରିଛନ୍ତି। କାଟାଗୋରୀ 1 ଯେଉଁଟା ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଏବଂ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ଜରିଆରେ ଯେଉଁମାନେ ନିଯୁକ୍ତି ପାଇଥିଲେ ସେଇମାନଙ୍କୁ ରେଗୁଲାର କରାଗଲା, ଯେଉଁଟାକି ତାଙ୍କର ଘୋଷଣା ଅନୁସାରେ। କିନ୍ତୁ କାଟାଗୋରୀ 2 ଅନୁସାରେ ଯେଉଁମାନେ ନିଯୁକ୍ତି ପାଇଥିଲେ, ବିଶେଷ କରିକି ଆପଣଙ୍କର ଆଉଟସୋର୍ସିଂ ଏବଂ ସର୍ଭିସ୍ ପ୍ରୋଭାଇଡ଼ର ସଂସ୍ଥା ଦ୍ୱାରା ଯେଉଁମାନେ ନିଯୁକ୍ତି ପାଇଥିଲେ ଏବଂ ସେମାନେ 2013 ମସିହା ପୂର୍ବରୁ ମଧ୍ୟ ପାଇଥିଲେ, ଏଭଳି ଏମାନଙ୍କର ସଂଖ୍ୟା ମଧ୍ୟ ବିଭିନ୍ନ ବିଭାଗରେ ହିସାବ କଲେ ପାଖାପାଖି 70,000ରୁ କମ୍ ହେବ ନାହିଁ। ସେମାନେ କି ପାପ କରିଥିଲେ? ସେମାନେ କ'ଣ ସରକାରଙ୍କ ବିରୋଧରେ ଯାଇଥିଲେ କି ଯେ ତାଙ୍କୁ କାହିଁକି ଏଥିରେ ଅନ୍ତର୍ଭୁକ୍ତ କଲେ ନାହିଁ, ରେଗୁଲାରାଇଜ୍ କଲେ ନାହିଁ? ଏବଂ ସେମାନଙ୍କୁ ଯେଉଁ ଠିକା କର୍ମଚାରୀ ହିସାବରେ ଯେଉଁ ତାଙ୍କୁ ଦାୟିତ୍ୱ ଯେଉଁ ଦେଇଛନ୍ତି, ତାଙ୍କୁ ସେଥିରୁ କାହିଁକି ରେଗୁଲାରାଇଜ୍ କରିବେ ନାହିଁ? ଏ କଥା କଲେ ନାହିଁ। ଏବଂ ସେମାନେ ଆଜି ମଧ୍ୟ ମାତ୍ର 9,685 ଟଙ୍କା ପର ମନ୍ଥରେ ଦରମା ପାଉଛନ୍ତି। ଯିଏ 2001ରେ, 2005ରେ, 2010ରେ କାମ କରୁଥିଲେ ସରକାରଙ୍କ ପାଖରେ, ସେମାନେ ମଧ୍ୟ ଯାହା ପାଉଥିଲେ ସେତେବେଳେ, ଆଜି ଯିଏ ନୂଆ ଜଏନ୍ କରିବ ସିଏ ବି ସେ ସମାନ ପାଇବ। ଅର୍ଥାତ୍ ସମାନ କାମକୁ ସମାନ ଦରମା ଯେଉଁ କଥା ଆମେ ଏଠି ମୁଲତବୀ ପ୍ରସ୍ତାବ ଆଣିଥିଲୁ, ଏ କଥାକୁ ଏଟା ବାସ୍ତବ କଥା ଏବଂ ଏ କଥାକୁ ସରକାର ଆଦ୍ୟ ଏହାକୁ ବିଚାରକୁ ନେଇନାହାନ୍ତି ଏବଂ ସେଇ ଲୋକମାନଙ୍କୁ ନ୍ୟାୟ ଦେଇନାହାନ୍ତି। ଏବଂ ଏ କଥା ଆଜି କହିବାରୁ ସେ କହୁଛନ୍ତି ଯେ ନା, ଆମେ ସବୁ କଥା କରିଦେଇଛୁ।
ସବୁ ଉଚ୍ଛେଦ କରିଦେଲୁ। କୁଆଡ଼େ ଉଚ୍ଛେଦ କରାଗଲା? ଯଦି ଉଚ୍ଛେଦ ହେଲା ତାହେଲେ ଆଜି ଲୋୟର ପିଏମ୍ଜିରେ ଆଜି ହଜାର ହଜାର ବିଭିନ୍ନ ବିଭାଗର ଠିକା କର୍ମଚାରୀ, ଆଉଟସୋର୍ସିଂ କର୍ମଚାରୀ, ଜିଆର୍ଏସ୍ ଠୁ ଆରମ୍ଭ କରିକିରି ଆପଣଙ୍କର ଏନ୍ଏମ୍ଆର୍ ଠୁ ଆରମ୍ଭ କରିକିରି ଆପଣଙ୍କର ଅଙ୍ଗନବାଡ଼ି ଠୁ ଆରମ୍ଭ କରିକିରି ଆଶା ଦିଦିଠୁ ଆରମ୍ଭ କରିକିରି ଇଏ ସମସ୍ତ ଆଜି ବିଭିନ୍ନ ସଂଘ ମାଧ୍ୟମରେ ସେମାନେ ଆନ୍ଦୋଳନ କରୁଥାନ୍ତେ କାହିଁକି? ଏଣୁ ଏକଥା ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ଯାହା ଘୋଷଣା କଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଜନ୍ମଦିନ ପୂର୍ବରୁ ଯାହା ଘୋଷଣା କଲେ, ସେ କଥାକୁ ପାଳନ କଲେ ନାହିଁ। ସମ୍ପୂର୍ଣ୍ଣ ଭାବରେ ଏ କଥାକୁ ସେ ଗ୍ରହଣ କରିନାହାନ୍ତି। କେବଳ ଭୋଟ ବ୍ୟାଙ୍କ ତିଆରି କରିବା ପାଇଁ ଯେତେବେଳେ ଗୋଟେ ସର୍ବୋଚ୍ଚ ନ୍ୟାୟାଳୟର ଗୋଟେ ଆଦେଶ ଆସିଲା, ସେ ଆଦେଶକୁ ପାଳନ କରିବା ପାଇଁ ଯାଇ ଯେଉଁଟା ତାଙ୍କୁ ସୁହେଇଲା, ଯେଉଁଟା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଦ୍ୱାରା, ଷ୍ଟାଫ୍ କମିଶନ ସବଅର୍ଡିନେଟ୍ ଦ୍ୱାରା ଯେଉଁଗୁଡ଼ିକ ରିକ୍ରୁଟମେଣ୍ଟ ହେଇଥିଲା, କେବଳ କିଛି ନିର୍ଦ୍ଦିଷ୍ଟ କର୍ମଚାରୀଙ୍କୁ ସେ ରେଗୁଲାର କରିଛନ୍ତି, ବାକି ଅନ୍ୟମାନଙ୍କୁ କରିନାହାନ୍ତି। ଏଣୁ ଏ କଥାକୁ ନେଇକରି ଆଜି ମୁଲତବୀ ପ୍ରସ୍ତାବ ଯେଉଁ ଆସିଥିଲା ତାଙ୍କୁ ଆମେ ଦାବି କରିଛୁ, ସରକାର ଯଦି ପ୍ରକୃତରେ ଘୋଷଣା କରୁଛନ୍ତି ତାହେଲେ ପୂରଣ କରନ୍ତୁ, ଆଉ ଯଦି ପୂରଣ କରିବେ ନାହିଁ ମିଥ୍ୟା ପ୍ରତିଶ୍ରୁତି ଆଉ ଏ ଗୃହରେ କିମ୍ବା ସରକାର ଲୋକମାନଙ୍କୁ ଆଉ ଦିଅନ୍ତୁ ନାହିଁ, ଏ ପ୍ରକାର ଭଣ୍ଡାମି କରନ୍ତୁ ନାହିଁ। ସେଥିପାଇଁ ଆଜି ଆମେ ତାଙ୍କର ଉତ୍ତରକୁ ଆମେ ନିଶ୍ଚିତ ତାଙ୍କ ଉତ୍ତର ପରିପ୍ରେକ୍ଷୀରେ ସେ ଯାହା ଉତ୍ତର ଦେଲେ ସେଥିରେ ସନ୍ତୋଷଜନକ ନୁହଁ, ସେଥିପାଇଁ ଆମେ ଗୃହ।